ଘରେ ପଶିଗଲା ଷଣ୍ଢ, ତଡ଼ିବାକୁ ପାଉନି ଗୋଟେ ବାଡ଼ି।
ଆରେ, ଷଣ୍ଢ ଯଦି ବାହାରେ ବୁଲୁଛନ୍ତି ଜାଣିଛ, ବାଡ଼ିକୁ ସାଇତି ରଖିବା କଥା, ମୂର୍ଖ କୋଉଠିକାର।
ଆରେ, ତୁ ତ ମହାମୂର୍ଖ, ଜାଣିପାରୁନୁ ଏଇଟା ଶାୟରୀ, ସତ ନୁହଁ।
ଓ ଭାଇ, ଝଗଡ଼ା ଝାଟି ବନ୍ଦ କର, ଶାୟରୀ ଚାଲୁ ରଖ ତମେ।
ଘରେ ପଶିଗଲା ଷଣ୍ଢ, ତଡ଼ିବାକୁ ପାଉନି ଗୋଟେ ବାଡ଼ି। ସେଦିନ ଏତେ ଗରମ ଯେ ଝାଳରେ
ଓଦା ହେଇଗଲା ମୋ ଚଡ଼ି। ହଁ ନା? ହଁ ନା?
ହୁଁ।
ଆରେ, ଇଏ ପୁରା ବେକାର ଶାୟରୀ। ଏମିତି ଶାୟରୀ କୁହ ଯେମିତି କି ପୁରା ଝାକାସ।
ଏଇ ନ୍ୟୁ ଇୟରରେ ମୋ ସାଙ୍ଗ, ୟାର, ଦୋସ୍ତ ସମସ୍ତଙ୍କ ମନକୁ ଯେମିତି ପୁରା କେରକେରା କରିଦବ।
ଏମିତି ଶାୟରୀ ଶୁଣିବାକୁ ହେଲେ ମହାଶୟଙ୍କୁ ପଚାର, ଯାହାଙ୍କ ନୂଆ ନୂଆ ବାହାଘର ହେଇଛି। ଇଏ କହିବେ ପୁରା ବହି ଧରିଛନ୍ତି। ହଁ।
ଆରେ, ଏମିତି କଥା ନୁହଁ।
ଆଉ କେମିତି ନୁହଁ?
ଆରେ ନାଇଁ, ଏମିତି କଥା ନୁହଁ।
ଆଉ କେମିତି ନୁହଁ?
ମତେ କିଛି ପଚାରନା, ମୁଁ କିଛି କହିପାରିବିନି।
ଭାଉଜଙ୍କୁ ଦେଖିଛି, ଯୋଉ ମାଙ୍କଡ ଟୋପି, ମଙ୍କି କ୍ୟାପ୍, ତାକୁ ପିନ୍ଧି ଛାତରେ ଏପଟେ ସେପଟେ ବୁଲୁଥିଲେ।
ମାଙ୍କଡ଼ ଟୋପି? ଭାଉଜ ମାଙ୍କଡ଼ ଟୋପି ପିନ୍ଧି ଏପଟେ ସେପଟେ କାହିଁକି ବୁଲୁଥିଲେ?
ହଁ, ଶୀତ ହଉଛି ତ ସେଇଥିପାଇଁ ଲଗେଇଥିବେ ଆଉ।
ଶୀତ ହଉଛି ଠିକ ଅଛି, ହେଲେ ମାଙ୍କଡ଼ ଟୋପି ଲଗେଇବାଟା?
ହଁ ତ, ଶୀତ ହଉଛି, ମଣିଷ ଆଉ କଣ କରିପାରିବ? ହଁ।
ହଁ ଯେ, ଟୋପି ଲଗେଇଥିବା ଭାଉଜ ଭଲ ଦେଖାଯିବନି।
ହଁ ଯେ, ନାକରୁ ସିଙ୍ଗାଣି ବାହାରୁଥିବା ଭାଉଜ ବି ଭଲ ଦେଖାଯିବନି। ଆଉ କାହାର ଭାଉଜଙ୍କର ହେଇଥିବ ବୋଧେ ଆଉ।
ହଁ, ହ୍ୟାଲୋ।
ହଁ, ମୁଁ କହୁଥିଲି କି ଆସିଲା ବେଳେ ସିଙ୍ଗଡ଼ା ନେଇକି ଆସିବ।
ଠିକ ଅଛି, ନେଇକି ଯିବି।
ଆଉ ନାଲି ନାଲି ଚଟଣି ବି ଆଣିବ।
ଠିକ ଅଛି, ନେଇକି ଯିବି। ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ପିଇବେ?
ନାଇଁ, ଏତେ ଥଣ୍ଡା ଅଛି।
ନାଇଁ, ତଥାପି।
ଆରେ ୟାର, ବାଇଆ ହେଇଗଲ କି?
ଠିକ ଅଛି, ଫୋନ କାଟନ୍ତୁ, ବାଏ।
ଭାଉଜ ବଡ ତେଜ ଅଛି, ହଁ ନା?
ତମେ ବି ତ ପୁରା ତେଜ ଅଛ, ଛୁରୀ ଧାର ଭଳି।
ଆଉ ତେଜ ତ ଅଛନ୍ତି। ଆରେ ୟାର, ବାୟା ହେଇଗଲ କି?
ଆଉ ନ୍ୟୁ ଇୟରରେ କିଛି ଗିଫ୍ଟ ଦବନି?
କାହାକୁ?
ଆଉ କାହାକୁ, ବାୟା ହେଇଗଲ କିକୁ?
ଆରେ ନା, ସେମିତି କିଛି କଥା ନାହିଁ।
ଆରେ କହିଦିଅ, ନ୍ୟୁ ଇୟର ଆସୁଛି।
ଇଏ ନ୍ୟୁୟର କିଏ କହୁଛି ନ୍ୟୁ ଇୟର କୁ?
ମୁଁ କହୁଛି, ସେଇଠୁ କଣ ହେଲା?
ଯେତେବେଳେ କୋଉ ଲୋକ ନ୍ୟୁ ଇୟର କୁ ନ୍ୟୁୟର କୁହେ ନା, ମତେ ଭାରି ଟେନସନ ହେଇଯାଏ।
ଯଦି ଟେନସନ ହେଇଯାଉଛି, ତାହେଲେ ଗୋଟେ କାମ କର, ସେଠୁ ଇଟା ଆଣି ମୋ ମୁଣ୍ଡ ଫଟେଇ ଦିଅ।
ମୁଁ ମିସ୍ତ୍ରୀ ଫିସ୍ତ୍ରୀ ନୁହଁ ଯେ ଇଟା ଫଟେଇ ଦେବି ତମ ମୁଣ୍ଡରେ।
ତାହେଲେ କଣ ମିସ୍ତ୍ରୀ ମାନେ ଇଟା ଫଟାନ୍ତି ମୁଣ୍ଡରେ?
ଆଉ କଣ, ଯୋଉ କାନ୍ଥ ତିଆରି ହୁଏ ଏମିତି ହିଁ ହେଇଯାଏ ମନକୁ।
ଆଉ କେମିତି ତିଆରି ହେଇଯାଉଛି?
ତମେ ଯେମିତି ଭାବୁଛ ନା, କାନ୍ଥରେ ଇଟା ଠିଆ କରି ରଖିଦେଲେ କାନ୍ଥ ହେଇଯାଉଛି, ସେମିତି ନୁହଁ। ଗୋଟେ କୋଣରେ ପହଞ୍ଚି ଗଲା ପରେ ଅଧା ଇଟା ଲଗେଇବାକୁ ପଡେ। ତ ଯେବେ ଅଧା ଇଟା ଲଗେଇବାକୁ ପଡେ, ତେବେ ପୁରା ଇଟାଟାକୁ ଫଟେଇବାକୁ ପଡେ।
କାନ୍ଥ ତିଆରି କଲାବେଳେ ଇଟା ଫଟାଇବାକୁ ପଡେ, ମୁଣ୍ଡ ଫଟାଇବା କଥା କଣ କହୁଛ?
ଆଁ, ମୁଣ୍ଡ ଫଟେଇବାକୁ ପଡୁନି, କିନ୍ତୁ ଇଟାଟା ଫଟା ହଉଛି।
ଏମିତି ବୁଦ୍ଧିଆ ଲୋକକୁ ଦେଖ, କେତେ କନଫିଡେଣ୍ଟରେ କଥା କହୁଛି। ତାକୁ ନିଜକୁ ଲାଜ ଲାଗିବା କଥା।
ଆରେ, ଆଙ୍କୁ କିଛି କୁହନି, ଇଏ ସତରେ ମୁଣ୍ଡ ଫଟେଇ ଦିଅନ୍ତି। ସିଏ ଯୋଉ ମାଧିଆ, ଦିନେ ଏମିତି ହିଁ ଭାରି ଜୋସରେ କହିଦେଲା କି ମୋ ମୁଣ୍ଡରେ ଇଟା ଫଟେଇ ଦିଅ। ତ ସତରେ ଇଏ ନେଇକି ମୁଣ୍ଡରେ ଇଟା ଫଟେଇ ଦେଲେ, ଖୋପଡ଼ି ପୁରା ଫାଟିଗଲା।
କିଏ ଫଟେଇ ଦେଲା?
ମୁଁ ଫଟେଇ ଦେଲି।
ତ ହସ୍ପିଟାଲ ନେବାକୁ ପଡିଥିବ।
ହସ୍ପିଟାଲ ନେବାକୁ ପଡିନଥିଲା, ଗୋଟେ ଥରରେ କାମ ଶେଷ ହେଇଯାଇଥିଲା।
କିନ୍ତୁ ହସ୍ପିଟାଲ ତ ନେବାକୁ ପଡିଥିବ ନା?
ଆରେ, ଯେବେ ଲୋକଟା ମରିଗଲା ତ ହସ୍ପିଟାଲକୁ କାହିଁକି ନବ? ଆରତି କରିବାକୁ?
ଆରତି କରିବାକୁ ନେବା କଥା କହୁନି, ହେଲେ ଲୋକଟା।
ଆରେ ଭାଇ, ଯେବେ ଲୋକଟା ମରିଗଲା, ହସ୍ପିଟାଲରେ ମଲା ଲୋକ ବଞ୍ଚେ ନାହିଁ, ଜିଇଁ ଥିବା ଲୋକ ମରିଯାଏ।
ଆରେ, ମୁଁ ଏଇଆ କହୁଥିଲି କି ଯଦି ସେ ଲୋକଟା ମରି ନଥିବ, ତା ନିଶ୍ୱାସ ଚାଲୁଥିବ ତେବେ?
ଏଇ କଥା ତ ତମେ ଭାବିନଥିଲ, ହଁ ନା?
ଆରେ, ସେଇ ମାଧିଆ କଥା କହୁଛ କି?
ହଁ।
ଆରେ, ସିଏ ତ ବଞ୍ଚିଛି। ମୋ ସାଙ୍ଗରେ ଦେଖା ହେଇଥିଲା ପରଦିନ, କହୁଥିଲା ତାର ଗୋଟିଏ ଜୀବନର ଲକ୍ଷ୍ୟ, ମତେ ଭୋଲୁକୁ ମିଟେଇବାକୁ ହବ। ଆରେ, ପଟି ବାନ୍ଧିକି ଅପେକ୍ଷା କରିଛି ତମର, ଦେଖା ଦିଅ ନା ତାକୁ।
ଆରେ, ମୁଁ କାହାକୁ ଡରୁନି।
ଡରୁଛ ତମେ, ଆଉ ନିଶ୍ଚିତ ଡରିବ ବି।
ଓହୋ, ତ ଚାଲି ଯାଉଛି ମୁଁ। ମୋ ଶାୟରୀ ତ କିଏ କହୁନି, ସବୁ ଖାଲି ନିଜ ନିଜ ଭିତରେ ଝଗଡ଼ା କରିବାରେ ବ୍ୟସ୍ତ।
ଆରେ, ତତେ ଶାୟରୀ ଆଗ ଦରକାର ନା? ଲେଖ ଶାୟରୀ। କଣ ସେ ଶାୟରୀ? ଲେଖ, ଲେଖ ଶାୟରୀ।
ଶାୟରୀ କହୁଛ ନା ପାଟି କରୁଛ?
ହଁ, ପାଟି କରୁଛି, ଲେଖ।
ହଁ, ଏମିତିରେ ମୁଁ ଲେଖିବିନି।
ଲେଖିନିଅ, ନହେଲେ ହଣା ଖାଇବ। ଆଙ୍କ ରାଗର କୌଣସି ସୀମା ନାହିଁ।
ଶୁଣାଅ ତାହେଲେ।
ଡବା ଭିତରେ ଡବା, ଡବା ଭିତରେ ବମ୍, ଖୋଲିଦେଲି ଡବା।
ଫାଟିଗଲା ବମ୍। ହନା ହନା।
ଏ ପୁଅ, ୟା ପରଠୁ ମୋ ଶାୟରୀ ନାଇଁ, କାହାରି ବି ଶାୟରୀ ମଝିରେ ପଶିଲୁ ନା, ତେବେ ଏମିତି ଗୋଇଠା ମାରିବି, ବମ୍ ଭଳିଆ ସାଉଣ୍ଡ ହବ।
ଏ ଶାୟରୀ ବି ବେକାର।
ଏମିତିରେ ଏ ଶାୟରୀ ଏଭଳି ନୁହଁ, ଏଇଟା ଏମିତି: ଡବା ଭିତରେ ଡବା, ଡବା ଭିତରେ ବମ୍, ମୋ ସଖୀ ନୁହେଁ କାହାଠୁ କମ୍, ନାଇଁ ନାଇଁ, ମୋ ସାଙ୍ଗ ନୁହେଁ କାହାଠୁ କମ୍।
ହଁ, ଏଇଟା ବି ଭଲ।
ନାଇଁ ନାଇଁ, ରହ ରହ, ଆଉ ମଜା ନେବାକୁ ଦିଅ। ସଖୀ।
ଆରେ ନା ନା, ତାକୁ ହଇରାଣ କରନି।
ଆରେ ୟାର, ବାଇଆ ହେଇଗଲ କି? ହଇରାଣ କୋଉଠି କରୁଛି ସଖୀ?
ଆରେ ମଉସା, ଗୋଟେ ଜିନିଷର ସୀମା ଥାଏ ସବୁବେଳେ।
ଆଉ ମୁଁ କିଛି କହୁଛି କି? ମୁଁ ତ ଖାଲି ସଖୀ କହୁଥିଲି।
ବାରମ୍ବାର ବାଇଆ ହେଇଗଲେ କି, ବାଇଆ ହେଇଗଲେ କି କୁହନି। ଗୋଟେ ଜିନିଷର ସୀମା ଥାଏ। ତମ ନାଁ ବି ତ ଚାଖଣା ମଉସା, ଚାଖଣା ଚାଖଣା କହୁନି କି ଚିଡ଼ଉନି, ଉଁ, ଉଁ, ଉଁ କରୁନି।
ତ କରୁନା କାହିଁକି? କରିବାକୁ ଚାହୁଁଛ ଯଦି କରିଦିଅ।
ଆଚ୍ଛା, ତମ ସଖୀ ରୋଷେଇ ବାସ କରିପାରନ୍ତି ନା ନାହିଁ?
ଆରେ ସଖୀ ନାଇଁ, ସଖୀ।
ହଁ ହଁ, ସେଇ ଖାଇବା ବନେଇ ପାରନ୍ତି ନା ନାହିଁ?
ତୁ କଣ ବନେଇ ପାରୁଛୁ ଯେ ଅନ୍ୟକୁ ପଚାରୁଛୁ?
ୟାଙ୍କୁ ଖାଲି କଥା ବନେଇବା ଜଣା।
ମୁଁ ପେଡ଼ା ବି ବନେଇବା ଜାଣିଛି।
କିନ୍ତୁ ବୋକା କାହାକୁ ବନେଇ ପାରିବନି।
ତମକୁ ସିନା ବୋକା ବନେଇ ପାରିବି ନାହିଁ, କିନ୍ତୁ ଆଙ୍କୁ ବୋକା ବନେଇ ଦେବି।
କାହାକୁ ବୋକା ବନେଇ ଦେବୁ?
ତମକୁ, କାର୍ତ୍ତିକ ପଟ୍ଟନାୟକକୁ।
ଖାଲି ମତେ ହିଁ କାହିଁକି ବନେଇ ପାରିବୁ?
କାହିଁକି ନା ବାକି ସମସ୍ତେ ବୁଦ୍ଧିଆ, ତମେ ବୋକା ବନି ଯାଉଛ।
ମୋ ମୁଣ୍ଡରେ ଲେଖା ହେଇଛି ଯେ ମୁଁ ବୋକା ବୋଲି?
ମୁଣ୍ଡରେ ଲେଖା ହେଇନଥାଏ କାହାର କି ସେ ବୋକା ବୋଲି। ତାର ପ୍ରତ୍ୟେକ କଥା କହିଦିଏ ସେ ବୋକା ବୋଲି। ତାର କଥା ହେବାର ଷ୍ଟାଇଲ, ତାର ଆବାଜ, ତାର ବେଶ ପୋଷାକ, ତାର ମୁହଁ, ତାର କଥା ହେବାର ଷ୍ଟାଇଲ ସବୁରୁ ଜଣା ପଡିଯାଏ ସେ ବୋକା।
ମୋଠୁ ଅଧିକା ବୋକା ତ ତୁ ଲାଗୁଛୁ।
ହଁ, ବାସ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ବୋକା ଲୋକ ପ୍ରଥମେ ଅନ୍ୟକୁ ବୋକା କହିଥାଏ। ଆଉ ଏମିତି ହିଁ ତୀକ୍ଷ୍ଣ ନଜରରେ ଦେଖୁଥାଏ ସାମ୍ନାରେ ବସିଥିବା ଲୋକକୁ ସବୁବେଳେ। ଶାୟରୀ ମଧ୍ୟ ଶୁଣିବାକୁ ଦିଏନି କାହାକୁ।
କାଲି ଗାଁକୁ ପୁଲିସ ଆସିବ।
କଣ ପାଇଁ?
କାହିଁକି ନା କାଲି ଗୋଟେ ମର୍ଡର ହବ।
ହଁ, ଏମିତି ହିଁ ଫାଲତୁ କଥା କହିଥାଏ ବୋକା ଲୋକ।
ଆ ଛାଡ଼ି ଦିଅ ତାକୁ।
ନା, ଆଜି ମର୍ଡର ହବ ହିଁ ହବ।
ଆରେ ବାଇଆ ହେଇଗଲ କି?
ଆରେ ସେ କିଛି ନାହିଁ, ଖାଲି ରହସ୍ୟ ଚାଲିଛି।
ଆରେ ଏଇଟା ମୋ ଖଟ।
ତ ମୁଁ କଣ କରୁଛି କି?
ନାକ ପୋଛିଲୁ କି ନାହିଁ?
କୋଉଠି ନାକ ପୋଛିଲି?
ସେଇଠି ନାକ ପୋଛିଲୁ। ହୁଁ ହୁଁ, ଲଗେଇଦେଲୁ ଅମୃତ ଭଳିଆ ଗୁଆ ଘିଅ।
ଆରେ ଶୀତରେ ସର୍ଦ୍ଦି ହେଇଯାଇଛି, କଣ କରାଯାଇ ପାରିବ?
ଆ ସର୍ଦ୍ଦି ହେଇଯାଇଛି ତ ଟୋପି ଲଗା।
ଆରେ ଚୁଟି ଖରାପ ହେଇଯାଉଛି।
ଆଉ ନୂଆ ଭାଉଜ ଟୋପି ଲଗେଇକି ବୁଲୁଛନ୍ତି, ତାଙ୍କ ଚୁଟି ଖରାପ ହଉନି, ତୋ ଚୁଟି ଆଗ ଖରାପ ହେଇଯାଉଛି।
ଆରେ ତାଙ୍କ କଥା ଅଲଗା।
ଆ ନା, ତୁ ଟୋପି ଲଗାନା, ତୁ ନିଜ ଚୁଟିକୁ ଠିକ ରଖ, ଅନ୍ୟର ନାକରୁ ଗଙ୍ଗା ବାହାରିବାକୁ ଦେ।
ଆଉ କୁଆଡେ ଯାଉଛ?
ଆରେ ମୋ ଶାୟରୀ କିଏ ମତେ କହୁନି, ମୁଁ ଘରକୁ ଯାଉଛି।
ଆରେ ଏଥର ମୁଁ ତତେ ଶାୟରୀ କହିବି। ହଁ, ଆଉ ବାନା ବାବା କହନ୍ତି, ଆସ ମୋ ପାଖକୁ, ଶରଣ ନିଅ, ଧୋଇଯିବ ସବୁ ପାପ। ଆଉ ତମେ କଣ ଗଙ୍ଗା ଗଇଆ ହେଇଗଲ କି? ଆରେ ଇଏ କି କଥା, ତମେ କଣ ବାଇଆ ହେଇଗଲ କି?
ହେଲା ତ, ବାହା ବାହା କରନ୍ତି ନା ନାଇଁ? ବାହା ବାହା କଲା ଭଳି ଶାୟରୀ କହିଲେ ତ କିଏ ବାହା ବାହା କରିବ ନା ଖାଲି ଏମିତିରେ ବାହା ବାହା କରୁଥିବ ତମର? ଆରେ ବାନା ବାବା, ତମେ ଗଙ୍ଗା ଗୟା ହେଇଗଲ କି? ଆରେ ବାଇଆ ହେଇଗଲ କି? ଆରେ ବାଇଆ ହେଇଗଲ କି?
ଆରେ, ଏ କଥା ଶୁଣି ମୋ ମୁଣ୍ଡ ଟିଣ ହେଇଗଲାଣି, ମୁଁ ଯାଉଛି।